ଅସୁସ୍ଥ ଥିବା ବ୍ରହ୍ମଅବଧୂତ କୈଳାଶ ବାବା ଗତକାଲି ଉମରକୋଟ ସରକାରୀ ହସ୍ପିଟାଲରେ ଦେହତ୍ୟାଗ ପରେ ଭକ୍ତଗଣଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ଅସୁସ୍ଥ ଥିବା ସମୟରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ହସ୍ପିଟାଲ ଯାଇ ବାବାଙ୍କ ସ୍ୱାସ୍ଥ୍ୟ ବିଷୟରେ ସମସ୍ତଙ୍କ ସହ ଆଲୋଚନା କରିଥିଲେ। ବାବାଙ୍କ ଦେହାନ୍ତ ପରେ ତାଙ୍କ ବେଲଗାଁ ସ୍ଥିତ ଆଶ୍ରମରେ ଭକ୍ତମାନଙ୍କ ଦର୍ଶନ ପାଇଁ ଅଣାଯାଇଥିଲା। ଦର୍ଶନ କରିଥିବା ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରେ ଥିଲେ ବିଜେପିର ବରିଷ୍ଠ ନେତା ପୂର୍ବତନ ସାଂସଦ ପର୍ଶୁରାମ ମାଝୀ, ହିନ୍ଦୁ ମହାସଂଘ ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମଅବଧୂତ ସୌଭାଗ୍ୟ ବାବା, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ପ୍ରଭାରୀ ବ୍ରହ୍ମଅବଧୂତ ବାସୁଦେବ ବାବା, ବ୍ରହ୍ମଅବଧୂତ ଡମ୍ବରୁ ବାବା, ବ୍ରହ୍ମଅବଧୂତ ଗୋକର୍ଣ୍ଣା ବାବା, ବିଜେପିର ବରିଷ୍ଠ ନେତା ଜଗଦୀଶ କଲାର, ଡାବୁଗାଁ ମଣ୍ଡଳ ସାଧାରଣ ସମ୍ପାଦକ ମହେଶ ପାତ୍ର, ବ୍ରହ୍ମଅବଧୂତ ଅନାଦି ବାବା, କାର୍ତ୍ତିକ ପୂଜାରୀ, ସୁରଥ ଜେନା, ନରସିଂହ ମାଝୀ, ଭଗବାନ ଭତ୍ରା, ଗୋବର୍ଦ୍ଧନ ବାବା, ଯଦୁମଣି ବାବା, ଦୟାସିନ୍ଧୁ ଭତ୍ରା, ବାବୁଲାଲ ହରିଜନ ଏବଂ ଅନ୍ୟାନ୍ୟ। ଆଶ୍ରମରେ ହିଁ ମହିମା ଧର୍ମରେ ରୀତିନୀତି ଅନୁସାରେ ବାବାଙ୍କ ସମାଧି ଦିଆଯାଇଥିଲା। ପୂର୍ବତନ ସାଂସଦ ପର୍ଶୁରାମ ମାଝୀ ବାବାଙ୍କ ଗୋମାତା ପ୍ରତି ଥିବା ଅନନ୍ୟ ଭକ୍ତିକୁ ସ୍ମରଣ କରିଥିଲେ। ବ୍ରହ୍ମଅବଧୂତ ସୌଭାଗ୍ୟ ବାବା କୈଳାସ ବାବାଙ୍କ ଦେହାନ୍ତକୁ ଅପୂରଣୀୟ କ୍ଷତି ବୋଲି ବ୍ୟକ୍ତ କରିଥିଲେ। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ବାବାଙ୍କ ସ୍ୱପ୍ନକୁ ବ୍ୟର୍ଥ ଯିବା ପାଇଁ ଦିଆଯିବ ନାହିଁ ଏବଂ ବାବାଙ୍କର ବାକ୍ୟ ସବୁଦିନ ପାଇଁ ମାନବ ସମାଜକୁ ପ୍ରେରଣା ଦେଉଥିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନବରଙ୍ଗପୁର, କଳାହାଣ୍ଡି ତଥା ଛତିଶଗଡ଼ରୁ ମଧ୍ୟ ବାବାଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ଭକ୍ତମାନେ ଆସିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଝରିଗାଁରୁ ଭବଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜୁଲାଇ ମାସ ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ରୂପେ ନବରଙ୍ଗପୁର ଜିଲ୍ଲାରେ ପାଳନ କରାଯାଉଛି। କିନ୍ତୁ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଜିଲ୍ଲା ଏବଂ ଡାବୁଗାଁ ବ୍ଲକର ସାମ୍ବାଦିକମାନଙ୍କୁ ଅଣଦେଖା କରିଛନ୍ତି ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ଦ୍ୱାରା କିଛିଦିନ ମଧ୍ୟରେ ତିନିଗୋଟି ସ୍ଥାନରେ ବନ ମହୋତ୍ସବ ପାଳନ କରାଯାଇଥିବା ବେଳେ ଏହି ବିଷୟରେ ଡାବୁଗାଁ ସଦର ମହକୁମାରେ ଥିବା କୌଣସି ସାମ୍ବାଦିକଙ୍କୁ ସୂଚନା ଦିଆଯାଇ ନଥିଲା। ଫଳରେ ଏକ ପ୍ରକାର ସାମ୍ବାଦିକମାନଙ୍କୁ ବନ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରଖାଯାଇଥିବା ଆଲୋଚନା ଚାଲିଛି। ଡାବୁଗାଁ ବନଖଣ୍ଡ ଅଧିକାରୀ ଭାବେ ସେତୁରଞ୍ଜନ ଗମାଙ୍ଗ ବନଖଣ୍ଡରେ ଯୋଗ ଦେବା ଦିନଠାରୁ ଦାୟିତ୍ୱ ନେଲା ପରେ ପରେ କୌଣସି କାର୍ଯ୍ୟକ୍ରମ ହେଉ କିମ୍ବା କୌଣସି ଘଟଣା ଗଣମାଧ୍ୟମକୁ କୌଣସି ସୂଚନା ନ ଦେଇ ସମସ୍ତ ଘଟଣାକୁ ଘଣ୍ଟ ଘୋଡ଼ାଇ ରଖିବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଗତ 3-4 ଦିନ ହେବ ଡାବୁଗାଁ ବନାଞ୍ଚଳ ଦ୍ୱାରା ଧନସରା, ଝାଲିଆଗୁଡ଼ା, କୁଟାଗୁଡ଼ା ଏହି ତିନିଗୋଟି ସ୍ଥାନରେ ବନ ମହୋତ୍ସବ ପାଳନ କରାଯାଇଥିଲା। ବନ ମହୋତ୍ସବ ପାଳନ କରାଯାଇଥିଲେ ମଧ୍ୟ କୌଣସି ଗଣମାଧ୍ୟମକୁ ଡାବୁଗାଁ ବନାଞ୍ଚଳ ଭାରପ୍ରାପ୍ତ ଅଧିକାରୀ କୌଣସି ସାମ୍ବାଦିକମାନଙ୍କୁ ଜଣାଇନଥିଲେ। ସାମ୍ବାଦିକଙ୍କୁ ବନାଞ୍ଚଳ ବନ କର୍ମଚାରୀମାନଙ୍କ ଦ୍ୱାରା କୌଣସି କାଠ ମାଫିଆଙ୍କୁ ଗିରଫ କରିବା, ଧରପଗଡ଼ କରି ବନ୍ୟପ୍ରାଣୀ ଉଦ୍ଧାର କରିବା ଆଦି ଘଟଣାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି। ପୂର୍ବରୁ ଯେଉଁ ରେଞ୍ଜରେ ଧନୁର୍ଜୟ ମହାପାତ୍ର ସାର୍ ଥିବାବେଳେ ସମସ୍ତ ସୂଚନା ଗଣମାଧ୍ୟମକୁ ଦେବା ସହ ବିଭିନ୍ନ ଉତ୍ସବ, ବନ ଉତ୍ସବରେ ସାମ୍ବାଦିକମାନଙ୍କୁ ସାମିଲ କରିବା ସହ ସମସ୍ତ ସୂଚନା ପ୍ରଦାନ କରାଯାଇଥିଲା। କିନ୍ତୁ କୌଣସି ତଥ୍ୟ ମାଗିଲେ ବର୍ତ୍ତମାନ ରେଞ୍ଜର ସେତୁରଞ୍ଜନ ଗମାଙ୍ଗ ଡାବୁଗାଁ ବନାଞ୍ଚଳ ଅଧିକାରୀ ସାମ୍ବାଦିକମାନଙ୍କୁ ସହଯୋଗ ନ କରିବା କାରଣ କ'ଣ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।